ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ପ୍ରେସମିଟ୍ କରିଥିଲେ, ଆମେ ଦେଖୁଥିଲୁ, କହିଲେ କି ବାଲେଶ୍ୱରରେ ଯୁଦ୍ଧକାଳୀନ ଭିତରେ ସବୁକିଛି ସ୍ୱାଭାବିକ କେମିତି ହେଇପାରିବ ଏଥିପାଇଁ 7 ଦିନ ସମୟ ଲାଗିବ ଏବଂ ଯୁଦ୍ଧକାଳୀନ ଭିତରେ ସବୁକିଛି ନର୍ମାଲ କରିବା ପାଇଁ ଚେଷ୍ଟା କରାଯାଉଛି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ।
ନିଶ୍ଚିତ କଥା, ଯାହା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗାଣ ମନ୍ତ୍ରୀ ଥିଲେ, ସେ ଗତକାଲି ପାଖରୁ ଆସିବା ପରେ ସେ ବିଭିନ୍ନ ଏରିଆ ବୁଲୁଛନ୍ତି, ବିଭିନ୍ନ ଗାଁକୁ ଯାଉଛନ୍ତି, ବିଭିନ୍ନ ଗାଁକୁ ଯାଇକି ସେ ସେଠି ସ୍ଥିତି ସମୀକ୍ଷା କରୁଛନ୍ତି, ପ୍ରକୃତରେ ସ୍ଥିତି କ'ଣ ରହିଛି, ଲୋକମାନେ ପ୍ରକୃତରେ କେମିତି ଅବସ୍ଥାରେ ଅଛନ୍ତି, ଲୋକମାନଙ୍କର ଆବଶ୍ୟକତା କ'ଣ ଅଛି, ସେ ବିଷୟରେ ସେ ଅଧିକ ବୁଝୁଛନ୍ତି, ଲୋକଙ୍କ ପାଖରୁ ବୁଝୁଛନ୍ତି। ଲୋକଙ୍କ ପାଖରୁ ବୁଝିବା ପରେ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି। ଯେମିତିକି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ସେ ଆଜି ଡାକିକି ରିଭ୍ୟୁ କରିଥିଲେ। ରିଭ୍ୟୁ କରିବା ପରେ ସେ ପ୍ରକୃତରେ କହିଥିଲେ ଯେ କ'ଣ ପାଇଁ ଏ ସମସ୍ୟା ସୃଷ୍ଟି ହେଉଛି, ଲୋକମାନଙ୍କର ଯେଉଁ ଅସୁବିଧାରେ ଅଛନ୍ତି, ବିଭିନ୍ନ ଏରିଆରେ ଅସୁବିଧାରେ ଅଛନ୍ତି, ତାହେଲେ କାହିଁକି ରହିଛନ୍ତି, ସେମାନଙ୍କ ପାଖରେ ରିଲିଫ୍ ପହଞ୍ଚିଲା କି ନାହିଁ, ଏ କଥାକୁ ଆଜି ସମୀକ୍ଷା କରିଥିଲେ। ମୋଟ ଯେହେତୁ 84ଟି ଗାଁରେ ଗାଁ ଚାରିପଟରେ ପାଣି ରହିଥିଲା, ତେଣୁ ସେମାନଙ୍କ ପାଖରେ ରିଲିଫ୍ ପହଞ୍ଚି ଯାଇଛି ଏବଂ ସେମାନଙ୍କୁ ରିଲିଫ୍ ସେଠି ବଣ୍ଟନ ଚାଲିଛି। ତା ସହିତ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଏମିତିକି ଯେଉଁ ଚାଉଳ ଦିଆଯିବାର ଥିଲା, ସେ ଚାଉଳ ମଧ୍ୟ ପହଞ୍ଚି ଯାଇଛି ବୋଲି କହିଛନ୍ତି। ଆଉ ତା ସହିତ ସେ କହିଥିଲେ ଯେ ପ୍ରଥମ ହେଉଛି ବିଦ୍ୟୁତ ରିଇନଷ୍ଟଲ୍ କରାଯିବ କେମିତି। ଯଦି ବିଦ୍ୟୁତ ରିଇନଷ୍ଟଲ୍ ହେଇଯିବ, ତାହେଲେ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚିବ ଏବଂ ତା ସହିତ ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା ଆସିପାରିବ। ତେଣୁ ବିଦ୍ୟୁତ କହିଲେ ଯେ ସେ ଯାହା ମନ୍ତ୍ରୀ ଆଜି ପ୍ରେସ୍ ମିଟ୍ରେ ସୂଚନା ଦେଲେ ଯେ ପ୍ରାୟ ପାଖାପାଖି 90% ଜାଗାରେ ବିଦ୍ୟୁତ ଆସିଯାଇଛି, ଆଉ କାଁ ଭାଁ କିଛି ଜାଗାରେ ଅଛି ଯେଉଁଥିପାଇଁ କି ଆଉ ଟିକେ ସମୟ ଲାଗିବ ଏବଂ ଆସିଯିବ। ତା ସହିତ ଯେଉଁ ରାସ୍ତାଘାଟର ମରାମତି କଥା ଏବଂ ତା ସହିତ ଯେଉଁ ରାସ୍ତାଘାଟ ଯୋଗାଯୋଗ କଥା, ସେ କଥା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ରାସ୍ତାଘାଟରେ ପ୍ରାୟ ମୁଖ୍ୟ ରାସ୍ତା ଗୁଡ଼ିକ, ଜାତୀୟ ରାଜପଥ କଥା କୁହନ୍ତୁ, ରାଜ୍ୟ ରାଜପଥ କଥା କୁହନ୍ତୁ, RD road କଥା କୁହନ୍ତୁ ଏବଂ PWD road କଥା କୁହନ୍ତୁ, ସବୁ ରାସ୍ତା ସଫା ହେଇଯାଇଛି ଏବଂ ପଞ୍ଚାୟତ ରାସ୍ତା ମଧ୍ୟ ସଫା ହେଇଯାଇଛି। କିଛି ଗାଁ ରାସ୍ତା ଯେଉଁ ରାସ୍ତାରେ ଛୋଟ ମୋଟ ଗଛ ପଡ଼ିଛି ସେଗୁଡ଼ିକ ରହିଛି ଏବଂ ସେ ମଧ୍ୟ ଖୁବ୍ ଶୀଘ୍ର ତାର ସମାଧାନ କରାଯିବ ଏବଂ ଗଛ କାଟିକି ରାସ୍ତା ସଫା କରାଯିବ। NDRF team ଅଛନ୍ତି 9ଟି, ଓଡ୍ରାଫ୍ ଟିମ୍ ଅଛନ୍ତି 4ଟି, 27ଟି ଅଛନ୍ତି ଅଗ୍ନିଶମ ବାହିନୀ। ତ ସେମାନେ ଯେଉଁଭଳି ଭାବେ ଯୁଦ୍ଧକାଳୀନ ଭିତରେ କାମ କରୁଛନ୍ତି, ତ ଖୁବ୍ ଶୀଘ୍ର ସେ ରାସ୍ତା ମଧ୍ୟ ସଫା ହେଇଯିବ।
ନିଶ୍ଚିତ ଭାବେ ରାଜକିଶୋର, କିନ୍ତୁ ଆଉ ଗୋଟିଏ କଥା ହେଉଛି, ଅନେକ ଚାଷୀ ବର୍ତ୍ତମାନ ସମୟରେ ଚିନ୍ତାରେ ଏଥିପାଇଁ ଅଛନ୍ତି, ଅନେକ ସ୍ଥାନରେ ଲୁଣା ପାଣି ମାଡ଼ି ଯାଇଛି, ଯେଉଁଥିପାଇଁ କି ସେମାନଙ୍କୁ ପିଇବା ପାଣିରେ ବି ସମସ୍ୟା ହେଉଛି ଏବଂ ପରିବା ଚାଷ ମଧ୍ୟ ସେମାନଙ୍କର ବୁଡ଼ିକି ରହିଛି।
ଏକଥା ମଧ୍ୟ ସେ କହିଥିଲେ ଯେ ଦଳୀୟ ଭିତରେ ମଧ୍ୟ ଇଏ ତ ଚାଲିଲା ସରକାରୀ ସ୍ତରରେ
ସେସବୁ କାମକୁ ବର୍ତ୍ତମାନ ବି ଉଦ୍ଧାର କରିବା ପାଇଁ ନଜର ରଖାଯାଇଛି। ଜିଲ୍ଲା ପ୍ରଶାସନ ସ୍ତରରେ ମଧ୍ୟ ସେସବୁ କାମକୁ ଫୋକସରେ ରଖାଯାଇଛି।
ଗୋପାଳ ଟିକେ ବିଧାୟକ ଶୀଘ୍ର ପ୍ରଶ୍ନ କରିଥିଲି, ମନ୍ତ୍ରୀଙ୍କୁ ମଧ୍ୟ ସେ ବିଷୟରେ ପ୍ରଶ୍ନ କରିଥିଲି ଯେ ଚାଷୀମାନଙ୍କ ପାଇଁ କ'ଣ କରାଯାଉଛି। ସେ କହିଥିଲେ ଯେ ଯୁଦ୍ଧକାଳୀନ ଭିତରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ କେମିତି ତୁରନ୍ତ ଆକଳନ କରନ୍ତୁ କେତେ ଚାଷ ଜମି କ୍ଷତିଗ୍ରସ୍ତ ହେଇଛି, କେତେ ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି, ତ ତାକୁ ତୁରନ୍ତ ଆକଳନ କରିବେ। ତୁରନ୍ତ ଆକଳନ କଲା ପରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଏବଂ ଆଉ ଗୋଟେ ପ୍ରଶ୍ନ ମୁଁ ମଧ୍ୟ ପଚାରିଥିଲି, ଯେଉଁ ଗଛ ପଡ଼ିକି ଲୋକଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କୁ କ୍ଷତିପୂରଣ କେବେ ମିଳିବ, ସେ କଥା ମଧ୍ୟ କହିଥିଲେ। ଆର୍ଆଇମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଖୁବ୍ ଶୀଘ୍ର ସେ ଘର ଗୁଡ଼ିକୁ ଚିହ୍ନଟ କରିବେ ଏବଂ କେତେ ପରିମାଣର କ୍ଷତି ହେଇଛି ତାକୁ ଆକଳନ କରିକି ସରକାରଙ୍କୁ, ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। ଦେବା ପରେ ତାପରେ ତାକୁ କ୍ଷତିପୂରଣ ମଧ୍ୟ ଦିଆଯିବ। ଆଉ ଗୋଟେ କଥା ମଧ୍ୟ ସେ କଥା ବଡ଼ ସୂଚନା ଦେଇଥିଲେ ଯେ ଯେହେତୁ ଏବେ ବନ୍ୟାର ବାତ୍ୟାର ପରିସ୍ଥିତି ଚାଲିଛି, ବିଭିନ୍ନ ଜାଗା ଜଳମଗ୍ନ ହେଇକି ରହିଛି, ତେଣୁ ଚାଷୀଙ୍କ ପାଖରୁ ଯେଉଁ ଧାନ ଅମଳ, ଧାନ ଯେଉଁ କିଣୁଥିଲେ, ସରକାର ଯେଉଁ ଧାନ କିଣୁଥିଲେ, ସେ ଧାନ କିଣାକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ତାର ଏଇଥିପାଇଁ ସ୍ଥଗିତ ରଖିଛନ୍ତି, ଯଦି ସେମାନେ ଚାଷୀ ଖଳାରୁ ବା ଘରୁ ଧାନ ନେଇକି ଆସି ପହଞ୍ଚିବେ ତାହେଲେ ଧାନ ଓଦା ହେବ, ନଷ୍ଟ ହେବ, ତେଣୁ ସ୍ଥଗିତ ରଖିଛନ୍ତି। କିନ୍ତୁ ଯେଉଁ ଲକ୍ଷେ କେତେ ହଜାର କଥା ସେ କହିଛନ୍ତି କି କୁଇଣ୍ଟାଲ ମେଟ୍ରିକ୍ ଟନ୍ ରହିଛି କିଣିବା ପାଇଁ ଚାଷୀଙ୍କ ପାଖରୁ, ତାମାନଙ୍କୁ ସବୁ ଟୋକନ ଦିଆ ସରିଥିଲା, ସେ ଟୋକନକୁ ସ୍ଥଗିତ ରଖାଯାଇଛି। ସେ ଟୋକନର ତାରିଖ ପୁଣି ଥରେ ଆଉ ଥରେ ରିସିଡ୍ୟୁଲ୍ କରାଯିବ, ତାରିଖ ମଧ୍ୟ ଆଉ ଥରେ ଦିଆଯିବ ଚାଷୀମାନଙ୍କୁ। ତେଣୁ ଚାଷୀମାନଙ୍କୁ ଦିଆଗଲେ ସେମାନେ ପୁଣି ଆଉ ଥରେ ମଧ୍ୟ ନେଇପାରିବେ, ତ ସେ ଚାଷୀ ମଧ୍ୟ କିଣିପାରିବେ। ମୋ ସହିତ ସଦର ବିଧାୟକ ଅଛନ୍ତି, ଯେ ସଦର ବିଧାୟକ ଆଜି ମନ୍ତ୍ରୀଙ୍କ ସହିତ ମଧ୍ୟ ବିଭିନ୍ନ ସ୍ଥାନ ବୁଲିଛନ୍ତି। ସଦର ବିଧାୟକ ଅଛନ୍ତି, ମୁଁ କଥା ହେବା ପାଇଁ ଚାହିଁବି। ସାର୍, ଆପଣ ଆଜି ବିଭିନ୍ନ ଜାଗା ବୁଲୁଥିଲେ, ମନ୍ତ୍ରୀଙ୍କର ଫୋକସ୍ ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ତାକୁ କେମିତି ଆମେ ଆଡ୍ରେସ୍ କରାଯାଇପାରୁଛି?
ଦେଖନ୍ତୁ, ଧନ୍ୟବାଦ ଦେଇ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଯେଉଁ କଥା ଦେଇଥିଲେ ଯେ ବାଲେଶ୍ୱର ଦାୟିତ୍ୱ ସେ ନିଜେ ନେଇଛନ୍ତି ବୋଲି, ତା ଅକ୍ଷର ଅକ୍ଷର ସତ୍ୟ ବୋଲି ସେ ଆଜି ପ୍ରମାଣିତ କରିଛନ୍ତି। ବିଗତ ବାଇ ଇଲେକ୍ସନ ସମୟରେ ଯେତେ ଜଣ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଉପସ୍ଥିତ ଥିଲେ, ପ୍ରାୟ ସମସ୍ତେ ବାଲେଶ୍ୱର ପହଞ୍ଚି ସାରିଲେଣି। ଇଲେକ୍ସନ ସମୟରେ ଯେଉଁମାନେ ଯେଉଁ ଯେଉଁ ଜାଗାରେ ଥିଲେ, ଲୋକମାନଙ୍କୁ କଥା ଦେଇଥିଲେ ଯେ ଆଜି ଆମେ ଆପଣଙ୍କ ପାଇଁ ପାଖରୁ ଭୋଟ ମାଗୁଛୁ, ଆପଣଙ୍କ ସୁଖ ଦୁଃଖରେ ରହିବୁ, ସମସ୍ତେ ତାଙ୍କ ଜାଗାରେ ପହଞ୍ଚିଗଲେଣି, ସମସ୍ତେ ତାଙ୍କର କାର୍ଯ୍ୟ କରୁଛନ୍ତି, ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେଇ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି।
ଆଜି ପୁଣି ମୁଖ୍ୟମନ୍ତ୍ରୀ ଏରିଆଲ ଭ୍ୟୁ ସର୍ଭେ କରିବେ, କ୍ଷୟକ୍ଷତିର ଆକଳନ କରିବେ ଏବଂ ସମସ୍ତଙ୍କୁ ଆଜି ମଧ୍ୟ ଆମେ ସେ ଆଶ୍ୱାସନା ଦେଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ସହିତ ରହିବା ସହିତ ବାଲେଶ୍ୱର ପ୍ରତି ତାଙ୍କର ବିଶେଷ ଭଲ ପାଇବା ଅଛି ଏବଂ ସେ ଆଜି ମଧ୍ୟ ଆକାଶ ମାର୍ଗରୁ ବାଲେଶ୍ୱର ପରିଦର୍ଶନ କରିବେ।
ଏବେ ଯେଉଁ ରିଲିଫ କଥା ପଡ଼ୁଛି ଯେ ରିଲିଫ କେମିତି ଭାବେ ବଣ୍ଟନ କରାଯାଉଛି, ଦୁଇଟି ବାଟରେ, ଗୋଟେ ଦଳୀୟ ଭିତରେ ଚାଲିଛି ଆପଣଙ୍କ ଦଳ ଭିତରେ ଏବଂ ଆଉ ଗୋଟେ ସରକାରୀ ସ୍ତରରେ।
ଦେଖନ୍ତୁ, ସରକାରୀ ପ୍ରକ୍ରିୟା ସବୁବେଳେ ସକ୍ରିୟ ଅଛି। ତା ସହିତ ସରକାର ଯେଉଁ କାର୍ଯ୍ୟକ୍ରମ କରିବ ତା ଭିତରେ ଲିମିଟେସନ୍ସ ଅଛି। ମୁଖ୍ୟମନ୍ତ୍ରୀ ଯେଉଁ ଆଦେଶ ଦେଇଛନ୍ତି, ଲୋକମାନଙ୍କ ପାଖରୁ ଦଳୀୟ କର୍ମୀ ସାଙ୍ଗେ ସାଙ୍ଗେ ପହଞ୍ଚିବେ।
ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ଏବେ ବାହାରିବେ, ମୁଖ୍ୟମନ୍ତ୍ରୀ ଆସିକି ଏରିଆଲ ଭ୍ୟୁ କରିବେ ଆକାଶ ମାର୍ଗ।
ନିହାତି ନିଶ୍ଚିତ ରୂପେ ଏବଂ ଇଏ ଯୁଦ୍ଧକାଳୀନ ଭିତ୍ତିରେ ସବୁକିଛି ସାଧାରଣ କରିବାକୁ, ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଉଛି। ଏଥିସହିତ ବଡ଼ ମେସେଜ କି ଆମେ କେବଳ ଭୋଟ ପାଇଁ ଆସୁନୁ, ଲୋକଙ୍କ ପାଖରେ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ରହିଛୁ।